ଅଜିତ ପାୱାରଙ୍କର ରାଜନୈତିକ କ୍ୟାରିୟର କିଭଳି ରହିଥିଲା ସେ ଉପରେ ନଜର ପକାଇବା। ମହାରାଷ୍ଟ୍ର ରାଜନୀତିରେ ଅଜିତ ପାୱାର ଥିଲେ ବେତାଜ ବାଦଶାହ। ଶରଦ ପାୱାରଙ୍କ ହାତ ଧରି ରାଜନୀତିକୁ ଆସିବା ପରେ ନିଜର ଏହି ରାଜନୈତିକ ରଣନୀତି ଜରିଆରେ ସେ ନିଜ ପାର୍ଟିକୁ ଆହୁରି ମଜବୁତ କରିପାରିଥିଲେ। ଦଳର ବିସ୍ତାରରେ ପ୍ରମୁଖ ଭୂମିକା ତାଙ୍କର ରହିଆସିଥିଲା ବା ସେ ଗ୍ରହଣ କରିଥିଲେ। ତେବେ 2022ରେ ଶରଦ ପାୱାରଙ୍କୁ ଛାଡ଼ି ବିଜେପି ସହ ମିଶି ମହାରାଷ୍ଟ୍ରରେ ସରକାର ଗଢ଼ିଥିଲେ। 1959 ମସିହା 22 ଜୁଲାଇରେ ଅହମ୍ମଦନଗର ଜିଲ୍ଲାର ଦେବଲାଲି ପ୍ରବରାରେ ଜନ୍ମଗ୍ରହଣ କରିଥିଲେ ଅଜିତ ପାୱାର। 1982ରେ ଶରଦ ପାୱାରଙ୍କର ହାତ ଧରି ରାଜନୀତିରେ ପାଦ ରଖିଥିଲେ। 1991ରେ ପ୍ରଥମ ଥର ବାରାମତୀ ସଂସଦୀୟ କ୍ଷେତ୍ରରୁ ଲୋକସଭାକୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ପରେ ନିଜର ଦାଦା ଶରଦ ପାୱାରଙ୍କ ପାଇଁ ଶରଦ ପାୱାରଙ୍କୁ ସେ ଛାଡ଼ି ଦେଇଥିଲେ ଆଉ ଏଠାରୁ ଜିତି ଶରଦ ପାୱାର ଦିଲ୍ଲୀରେ ନରସିଂହା ରାଓ ସରକାରରେ ରକ୍ଷାମନ୍ତ୍ରୀ ହୋଇଥିଲେ। ଶରଦ ପାୱାର କେନ୍ଦ୍ର ରାଜନୀତିରେ ସକ୍ରିୟ ରହିଥିଲେ ଆଉ ଏପଟେ ମହାରାଷ୍ଟ୍ର ରାଜନୀତିର ମଙ୍ଗ ନିଜ ହାତକୁ ନେଇଥିଲେ ଅଜିତ ପାୱାର। ନିଜ ରାଜନୈତିକ ଜୀବନରେ ଅଜିତ ପାୱାର ଥରେ ସାଂସଦ, 7 ଥର ବିଧାୟକ ହୋଇଥିଲେ। 1995ରେ ବାରାମତୀ ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ ସେ। ଏହାପରେ ଲଗାତାର ଯଦି କହିବା 1999, 2000, 2009, 2014, 2019 ଏବଂ 2024ରେ ବିଧାୟକ ହୋଇଥିଲେ ଅଜିତ ପାୱାର। ରାଜ୍ୟ ସରକାରରେ କୃଷି, ଶକ୍ତି ଏବଂ ଯୋଜନା ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଅଜିତ ପାୱାର 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। 2010ରେ ପୃଥ୍ୱୀରାଜ ଚୌହାନଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ପ୍ରଥମ ଥର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ସେ। ଏହାପରେ 2012ରେ, 2019ରେ ଥରେ ଏବଂ ଦୁଇଥର 2023ରେ, 2024ରେ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ। କିନ୍ତୁ ଆଜି ଯେତେବେଳେ କି ଏହି ବିମାନ ଦୁର୍ଘଟଣାରେ ତାଙ୍କର ନିଧନ ହୋଇଛି ବା ମୃତ୍ୟୁ ହୋଇଛି, ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲ ଗୋଟେ ପ୍ରକାର ହଲଚଲ ସୃଷ୍ଟି ହୋଇଛି ଏବଂ ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରି ଆସିଛନ୍ତି, ତାଙ୍କର ସହଯୋଗୀ ରହିଥିଲେ, ସହକର୍ମୀ ରହିଥିଲେ, ସେମାନେ ଏ କଥାକୁ ହୁଏତ ପ୍ରଥମେ ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ସାମ୍ନା ଆସିଥିଲା ଏ ଖବର, ବର୍ତ୍ତମାନ ତାଙ୍କୁ ଏ ମର୍ମାହତ କରିଛି ଏ ଖବର। ଯେତେବେଳେ ସକାଳୁ ସକାଳୁ ଏ ଖବର ସାମ୍ନାକୁ ଆସିଥିଲା ଯେ ବିମାନ ଦୁର୍ଘଟଣା ହେଉଛି ଏବଂ ଏ ବିମାନ ଦୁର୍ଘଟଣାରେ ଆଉ ନାହାନ୍ତି ଅଜିତ ପାୱାର, ଏହା ସମସ୍ତଙ୍କୁ ଗୋଟେ ବଡ଼ ବା ଶକ୍ତ ଆଘାତ ଦେଇଛି। ଆଉ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ କିଭଳି ରହି ଆସିଛି ତାକୁ ମଧ୍ୟ ଆପଣ ଦେଖି ଆସୁଛନ୍ତି ଯେ କିଭଳି ଭାବେ ତାଙ୍କର ଏ ରାଜନୈତିକ କ୍ୟାରିୟର ରହିଥିଲା, କେତେ ଦବଦବା ରହିଥିଲା, କିଭଳି ବିକାଶ ରହିଥିଲେ, ଯେଉଁ କାର୍ଯ୍ୟକୁ ସେ ହାତକୁ ନେଉଥିଲେ ତା ସେ କରି ଦେଖାଉଥିଲେ।